ଖବରକୁ ଆସିବା। ପ୍ରଥମ ଥର ପାଇଁ ଯାତ୍ରା ମାଲିକ ସଂଘରେ ଦେଖାଦେଇଛି ଫାଟ। ଏଥର ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ ଏବଂ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିବାଦ। ମାଲିକ ସଂଘର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ତାଙ୍କର କହିବା କଥା, ସେ ନୂଆ ମାଲିକ ବୋଲି ତାଙ୍କର ଗ୍ରହଣୀୟତା ରହୁନାହିଁ। ଏହା ସହିତ ତାଙ୍କୁ ମାଲିକ ସଂଘ ଦୁର୍ବଳ ଭାବୁଥିବା ନେଇ କହିଛନ୍ତି ସଞ୍ଜୀବ। ସେହିପରି ଯାତ୍ରା ଅଭିନେତା ପୀୟୁଷ ଏବଂ କାହ୍ନାଙ୍କୁ ନେଇ ମଧ୍ୟ ମତ ରଖିଛନ୍ତି ସଞ୍ଜୀବ। ତାଙ୍କର କହିବା କଥା, ପୀୟୁଷଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ କାହ୍ନାଙ୍କ ପାଇଁ କାହିଁକି ଅଲଗା ନିୟମ? କଳାକାରଙ୍କ ଉପରେ ବୟକଟ ହେବା ଆଦୌ ଠିକ୍ ନୁହେଁ। କାହ୍ନା ମୋଠାରୁ ଟଙ୍କା ନେଇ କେମିତି ଶ୍ରୀମନ୍ଦିର ପାର୍ଟି ଗଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସଞ୍ଜୀବ ପାଢ଼ୀ। 2025-26 ବର୍ଷ ପାଇଁ ସିଂହବାହିନୀରେ ଅଭିନୟ କରିବା ପାଇଁ କାହ୍ନାଙ୍କର ଚୁକ୍ତି ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ରେଭେନ୍ସା ଚରିତ୍ରରେ ଅଭିନୟ କରିଥାନ୍ତେ ବୋଲି କହିଛନ୍ତି ସେ। ସେଥିପାଇଁ ଆଡଭାନ୍ସ ବାବଦକୁ 20 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ନୂଆ ପାର୍ଟି ଶ୍ରୀମନ୍ଦିର ଅପେରା ଗଢ଼ିବାକୁ ସେଠାକୁ ସେ ଚାଲିଯାଇଛନ୍ତି। କାହ୍ନା ସେଠାକୁ ଚାଲିଗଲେ। 20 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି। ବଳକା 2 ଲକ୍ଷ ଟଙ୍କା ଫେରାଇ ନଥିବା ମଧ୍ୟ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି। ଏନେଇ ମାଲିକ ସଂଘକୁ ଅବଗତ କରିଥିବା ପରେ ମଧ୍ୟ କହିଛନ୍ତି ସଞ୍ଜୀବ। କିନ୍ତୁ ସଞ୍ଜୀବ ପାଢ଼ୀଙ୍କୁ ନେଇ ଯାହା ଯାତ୍ରା ସୂର୍ଯ୍ୟ ମନ୍ଦିରର ପରିଚାଳକ ବଙ୍କିମ ସ୍ୱାଇଁ ଯେଉଁ ବୟାନ ଦେଇଥିଲେ, ତାକୁ ସେ ନାପସନ୍ଦ କରିଛନ୍ତି ଏବଂ ବ୍ୟକ୍ତିଗତ ଏଭଳି ଆକ୍ଷେପ କରି ନ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଏଭଳି ବୟାନ ଆସିବା ପରେ ସେ ମାଲିକ ଆସୋସିଏସନ ବା ମାଲିକ ମହାସଂଘକୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ତାଙ୍କର ଇଏ କଥାକୁ, ଇଏ ଅଭିଯୋଗକୁ ଗୁରୁତ୍ୱହୀନ ଭଳି ବ୍ୟବହାର କରାଗଲା, ତାକୁ ଗୁରୁତ୍ୱର ସହିତ ନେଇନଥିଲା ସଂଘ।
ନେଇଛନ୍ତି ଇଭିନ୍। ହଁ, କାହିଁ କ'ଣ ଅସୁବିଧା ଅଛି? କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ।
ଆଡଭାନ୍ସ।
ଆଡଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ ଆକାଉଣ୍ଟରେ ଦେଇଥିଲେ?
ମୁଁ ଆକାଉଣ୍ଟରେ ଦେଇଥିଲି। ଏବଂ ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବେନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ।
କୋଟି ଟଙ୍କା ନେଲେ ବୋଲି ଆପଣ ଜାଣିଲେ କେମିତି?
କହିଛନ୍ତି, ସେ ସର୍ବସମକ୍ଷରେ କହିଛନ୍ତି, ଆମ ମାଲିକ ସଂଘରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୁଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ସିଏ ବି ତ ସର୍ବସମକ୍ଷରେ ପଇସା ଫେରେଇଥିଲା। ମୋର 2 ନମ୍ବର କଥା ହେଉଛି, ଆପଣଙ୍କ ମାଲିକ ସଂଘରେ କ'ଣ ଥିଲା? ଯେତେବେଳେ ପୀୟୁଷ ପଇସା ଫେରେଇଲେ, କ୍ୟାସ୍ ଫେରେଇଲେ ସୂର୍ଯ୍ୟ ମନ୍ଦିର ମାଲିକକୁ, ମୋତେ ଚେକ୍ ଦେଲେ, ଆଜି ପର୍ଯ୍ୟନ୍ତ କ'ଣ ସଂଘ ବୁଝିଛି ସେ ପଇସା ମୁଁ ପାଇଛି କି ନାହିଁ? ସେଇଟା ବୁଝି ନାହାନ୍ତି। ଯଦି କ୍ୟାସ୍ ଦେଲେ, ଉଭୟଙ୍କୁ ଦେବାର ଥିଲା, ଉଭୟଙ୍କୁ ଚେକ୍ ମିଶେଇକି ଦେବାର ଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ଯାତ୍ରାରେ ମାଲିକ ଆଉ କଳାକାର ଭିତରେ ଯେଉଁ ବିବାଦ ଚାଲିଥିଲା ତାହା ତ ଦେଖାଯାଉଥିଲା, କିନ୍ତୁ ଏବେ ମାଲିକ ସଂଘ ଯେଉଁଭଳି ଭାବରେ ଏକାଠି ଅନେକ ଆକ୍ସନ ନେବା ପାଇଁ ଆଗେଇ ଆସୁଥିଲା, ଏବେ ସେହି ମାଲିକ ସଂଘ ଭିତରେ ଫାଟ ଦେଖିବାକୁ ମିଳୁଛି। ମାଲିକ ମାଲିକଙ୍କ ଭିତରେ ବିବାଦ ସାମ୍ନାକୁ ଆସୁଛି, ଯାହା ସଞ୍ଜୀବ ପାଢ଼ୀ ମଧ୍ୟ ଖୋଲାଖୋଲି କହୁଛନ୍ତି ନିଜ ପ୍ରତିକ୍ରିୟାରେ। ସୁମନ୍ତ।
ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ କର୍ମଚାରୀ ମାଲିକ, ମାଲିକ କଳାକାର, କମେଡ଼ିଆନ କଳାକାର, ତେଣୁ ଏମାନେ ମୁହାଁମୁହିଁ ହେଇଥିଲେ। କିନ୍ତୁ ଅନୁରୂପ ଭାବରେ ଆପଣ ଦେଖିଛନ୍ତି ଯେ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି ଯେ ମାଲିକ ମାଲିକ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ପୂର୍ବରୁ ଯେଉଁ ବିବାଦ ଦେଖିବାକୁ ମିଳିଥିଲା ପୀୟୁଷକୁ ନେଇକରି, ଯେ କିଭଳି ଭାବରେ ସିଂହବାହିନୀରେ କାମ କରିବା ପାଇଁ ପୀୟୁଷ ଆଡ଼ଭାନ୍ସ ଆଣିଥିଲେ, ତା ପୂର୍ବରୁ ଏଗ୍ରିମେଣ୍ଟ ସରିନି ସୂର୍ଯ୍ୟ ମନ୍ଦିରରୁ, ତେଣୁ ତାକୁ ନେଇକି ପ୍ରମୋଦ ସ୍ୱାଇଁ ଏବଂ ଏପଟେ ସଞ୍ଜୀବ ପାଢ଼ୀ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି ତାହା ହେଉଛି କାହ୍ନାଙ୍କ ଲାଗି। କାହ୍ନା ଟଙ୍କା ଆଣିଛନ୍ତି ସଞ୍ଜୀବ ପାଢ଼ୀଙ୍କ ଠାରୁ 20 ଲକ୍ଷ ଟଙ୍କା, 65 ଲକ୍ଷ ଟଙ୍କା ପାଇଁ ଏଗ୍ରିମେଣ୍ଟ ହେଇଥିଲା ଏବଂ ସେଠି ସେ କାମ ନ କରି ଏଗ୍ରିମେଣ୍ଟ ବାଦେ ସେଠି ସେ କାମ ନ କରି ସେ 18 ଲକ୍ଷ ଟଙ୍କା ଫେରାଇଲେ ଏବଂ ଅନ୍ୟପଟେ ଆସିକରି ସୂର୍ଯ୍ୟ ମନ୍ଦିର ମାଲିକ, ତେଣୁ ସେ ଗୋଟେ ନୂଆ ଅପେରା ପାର୍ଟି ଆଣିଛନ୍ତି ଶ୍ରୀମନ୍ଦିର, ସେଠି କାମ କରିବା ପାଇଁ ତାଙ୍କର ଷ୍ଟାରକାଷ୍ଟରେ ଘୋଷଣା ହେଇଛି ନା। ତେଣୁ ଯାହାକୁ ନେଇକରି ସଞ୍ଜୀବ ପାଢ଼ୀ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି କାହ୍ନାଙ୍କ ପ୍ରତି ଯେ କାହ୍ନା ଯେଉଁ କାମ କରିଛନ୍ତି ଏହା ସମ୍ପୂର୍ଣ୍ଣ ବେନିୟମ ଏବଂ କିଭଳି ସୂର୍ଯ୍ୟ ମନ୍ଦିର ମାଲିକ ଯେ ତାଙ୍କୁ କିଭଳି ଭାବରେ ଗ୍ରହଣ କଲେ। କାହିଁକି ଏକଥା ସେ କହୁଛନ୍ତି? କାରଣ ପୀୟୁଷଙ୍କ କ୍ଷେତ୍ରରେ କଡ଼ା କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା ମାଲିକ ସଂଘ। ଆପଣ ଜାଣିଛନ୍ତି ଯେ ମାଲିକ ସଂଘ ଏଭଳି ଭାବରେ କଠୋର ହୋଇଥିଲା, ବାଧ୍ୟ ହୋଇଥିଲେ ପୀୟୁଷ ଟଙ୍କା ଫେରାଇଥିଲେ, ଟଙ୍କା ବ୍ୟାଗ୍ ନେଇକି ହୋଟେଲରେ ଫେରାଇଲେ, ଭୁଲ ମାଗିଲେ, ତା ସାଙ୍ଗରେ କହିଲେ ମୁଁ ଆଉ ଏ ବର୍ଷଟା ପାଇଁ କାମ କରିବି ନାହିଁ, ଯାତ୍ରା ପାର୍ଟିରୁ ମୁଁ ବର୍ଷକ ପାଇଁ ବିଦାୟ ନେଉଛି। କିନ୍ତୁ କାହ୍ନାଙ୍କ କ୍ଷେତ୍ରରେ ମାଲିକ ସଂଘ କରିବ କ'ଣ? ଏ ସଂକ୍ରାନ୍ତରେ ବାରମ୍ବାର ଅବଗତ କରିଛନ୍ତି ମାଲିକ ସଂଘକୁ ନିଜେ ସଞ୍ଜୀବ ପାଢ଼ୀ। ମାଲିକ ସଂଘ ଏ ସଂକ୍ରାନ୍ତରେ କୌଣସି ମତେ ଗୋଟେ ଉତ୍ତର ରଖିନାହିଁ କିମ୍ବା ତାଙ୍କ ଅଭିଯୋଗକୁ ଠିକଣା ଢଙ୍ଗରେ ଗ୍ରହଣ କରିନାହିଁ। ଏଇଥିପାଇଁ ଯେ ସଞ୍ଜୀବ ପାଢ଼ୀ କହିଛନ୍ତି, ସେ ଯେହେତୁ ନୂଆ ପାର୍ଟି କରିଛନ୍ତି, ନୂଆ କି ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଛନ୍ତି ଏବଂ ନୂଆ କରି ମାଲିକ ହୋଇଛନ୍ତି, ତେଣୁ ତାଙ୍କୁ ସେ ଦୁର୍ବଳ ମଣୁଛନ୍ତି। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ତାଙ୍କର କୌଣସି ଗୁରୁତ୍ୱ ରହୁନାହିଁ, ତେଣୁ ଏବେ ଆଗକୁ ଗୋଟେ ବଡ଼ ବିବାଦ ମୁଣ୍ଡ ଟେକିପାରେ। ଏଇଥିପାଇଁ କୁହାଯାଇପାରେ, ଯଦି ପୀୟୁଷଙ୍କ ପାଇଁ ଏତେ ଟାଇଟ୍ କରାଯାଇଛି ବା କଠୋର ନିୟମ କରାଯାଇଛି, କାହ୍ନାଙ୍କ ପାଇଁ କାହିଁକି କଠୋର ନିୟମ କରାଯିବ ନାହିଁ? ତାହେଲେ ଆଗକୁ ସିଏ ଯେଉଁ ପୀୟୁଷ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ପୀୟୁଷ ମଧ୍ୟ ନିଷ୍ପତ୍ତି ବଦଳାଇ ସିଂହବାହିନୀରେ ଏଣ୍ଟ୍ରି କରିପାରନ୍ତି, ଯାହା ମଧ୍ୟ ଚର୍ଚ୍ଚା ହେଉଛି।
ଏଇ କଥା ସ୍ପଷ୍ଟ ହେଇଯିବ କି ଯଦି ମାଲିକ ମାଲିକଙ୍କ ଭିତରେ ଏଭଳି ବିବାଦ ହୁଏ ଏବଂ ମାଲିକ ସଂଘରେ ଆଉ କୌଣସି ପାର୍ଟିର ସଞ୍ଜୀବ ପାଢ଼ୀ ହୁଅନ୍ତୁ କିମ୍ବା ଅନ୍ୟ ମାଲିକମାନେ ଦୂରେଇ ଯାଆନ୍ତି, ତାହେଲେ ହୁଏତ ସେଇ ନିୟମ ଗୁଡ଼ିକ ଯାହା ଏକାଠି ବସି ନିଆଯାଇଥିଲେ ତାହା ମଧ୍ୟ ଆଉ କେହି ନ ମାନି ପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ପୀୟୁଷ ମଧ୍ୟ ବ୍ୟାକ୍ କରିପାରନ୍ତି ଯାତ୍ରାକୁ। ତେଣୁ ଏଭଳି ଅନେକ ସମ୍ଭାବନା ଆସୁଛି। କିନ୍ତୁ ଏବେ ଇଏ ଗୋଟେ ନୂଆ ମୋଡ଼ ନେଇଛି, ଯେତେବେଳେ ସଞ୍ଜୀବ ପାଢ଼ୀ ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ଏ ବାବଦରେ ବୟାନ ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି ଏବଂ ସିଧା ସିଧା ମାଲିକଙ୍କ ଭିତରେ ଫାଟ ପଦାକୁ ଆସୁଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।